ନିଆଳିରେ ଚତୁର୍ଥ ଥର ବିଜୟ ଲକ୍ଷ୍ୟରେ ପ୍ରମୋଦ ମଲ୍ଲିକ। ସାରା ରାଜ୍ୟରେ ସାଧାରଣ ନିର୍ବାଚନ, ଲୋକସଭା, ବିଧାନସଭା ପାଇଁ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ସେଥିରୁ ନିଆଳି ବି ପଛରେ ପଡ଼ିନି। ବିଜେଡି ତାର ଲୋକ ଅଭିମୁଖୀ ଯୋଜନା ସାଧାରଣ ଲୋକଙ୍କ ମଧ୍ୟରେ ପହଞ୍ଚାଇବାକୁ ପ୍ରୟାସ କରୁଛି। ଆଜି ନିଆଳି ବ୍ଲକ ମାଧବ ପଞ୍ଚାୟତରେ ଏକ ନିଆରା ଢଙ୍ଗରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରଥମ ଥର ପାଇଁ ସନ୍ଧ୍ୟାରେ କର୍ମୀ ସମ୍ମିଳନୀ ମାଧବସ୍ଥିତ ମାଧବାନନ୍ଦଜୀଉ ମନ୍ଦିର ନିକଟରେ ହୋଇଛି। ଏହି କର୍ମୀ ସମ୍ମିଳନୀରେ ସମସ୍ତ କର୍ମୀ ଦୀପ ଜାଳି ପ୍ରତିଶ୍ରୁତିବଦ୍ଧ ହୋଇ କିଭଳି ବିଜେଡିକୁ ସର୍ବାଧିକ ଭୋଟ ଦେବୁ ବୋଲି କହିଥିଲେ। ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରମୋଦ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଯୁବ ବିଜେଡି ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୂର୍ଯ୍ୟକାନ୍ତି ମହାନ୍ତି ଉପସ୍ଥିତ ରହି ସରକାରୀ ଯୋଜନା ସମ୍ବନ୍ଧରେ କହିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ମାଧବ ପଞ୍ଚାୟତ ପ୍ରଭୁ ମାଧବାନନ୍ଦଜୀଙ୍କ ନାମରେ ନାମିତ ଏ ପଞ୍ଚାୟତ ଏବଂ ଏହି ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଛାମୁଆ ନେତାମାନଙ୍କୁ ନେଇ ଅନୁଷ୍ଠିତ ହୋଇସାରିଛି। ଏହି କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଆଗାମୀ ନିର୍ବାଚନରେ କିଭଳି ଭାବରେ ମାଧବ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହେବ ଏବଂ ଯେଉଁ ଦୁଇ ଜଣ ପ୍ରାର୍ଥୀ ଆମେ ହେଇଛୁ, ଆମର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମୁଁ ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ, ଯିଏକି ରେକର୍ଡ଼ ସଂଖ୍ୟା ଭାବରେ ଆଜି ଚତୁର୍ଥ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାହା କେବଳ ସମ୍ଭବ ହୋଇପାରିଛି ଏହି ଆପଣମାନଙ୍କର ଯେଉଁ ଆଶୀର୍ବାଦ ରହିଛି। ନିଆଳି, କଣ୍ଟାପଡ଼ା, ବାରଙ୍ଗର ସମସ୍ତ ଜନସାଧାରଣଙ୍କ, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ଏବଂ ସମସ୍ତ ମାଆମାନଙ୍କର, ଯୁବକମାନଙ୍କର, ବରିଷ୍ଠ ନାଗରିକମାନଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ରହିଛି ଏବଂ ମାନ୍ୟବର ସାଂସଦଙ୍କ ଉପରେ ରହିଛି, ସେହି ଭରସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୋ ଉପରେ ଚତୁର୍ଥ ଥର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। ତାହା କେବଳ ଆପଣମାନଙ୍କ ଯୋଗୁଁ ଏବଂ ଗଣମାଧ୍ୟମର ଯୋଗୁଁ ସମ୍ଭବ ହୋଇପାରିଛି। ତେଣୁ ଏହି ଅବସରରେ ମୁଁ ସମସ୍ତ ପଞ୍ଚାୟତବାସୀଙ୍କୁ ଆଜି ଧନ୍ୟବାଦ ଦେବି ଯେ ଆପଣମାନଙ୍କ ସ୍ନେହ, ମମତା, ଆନ୍ତରିକତା ଏବଂ ମୋ ପ୍ରତି ଯେଉଁ ଆଶୀର୍ବାଦ ଏବଂ ଆମର ସାଂସଦ ପ୍ରତି ଯେଉଁ ଆଶୀର୍ବାଦ, ତାହା ଆମକୁ ଆଉ ଥରେ ଏହି ସୁଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦେଇଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ତେଣୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସବୁବେଳେ ଆପଣ ଆମ ସାଙ୍ଗେ ଯୋଡ଼ି ହୋଇ ରହିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣ ଅତି ଭଲ ଭାବରେ ପରିବେଷଣ କରୁଛନ୍ତି। ମୁଁ ଆଶା ରଖିବି ଏହି ପଞ୍ଚାୟତ ଯିଏକି ଗୋଟେ ଆଦର୍ଶ ପଞ୍ଚାୟତ, ଏଠି ମାଧବାନନ୍ଦଙ୍କ ପୀଠ ଅଛି, ଏଠି ଆପଣଙ୍କ ଶହୀଦ ସ୍ମୃତି ଉଦ୍ୟାନ ଅଛି, ଏଠି ଆପଣ ମାଧବାନନ୍ଦ ଜୀଉଙ୍କର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି 4 କୋଟି 85 ହଜାର ଟଙ୍କା ଏଠି ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ମାଧବ ପୀଠ ଆମ ଅଞ୍ଚଳର ଏକ ପ୍ରସିଦ୍ଧ ପୀଠ। ଏହି ପୀଠରେ ମୁଁ ଆଜି ଶପଥ ନେଉଛି, ଯାହା କାର୍ଯ୍ୟ ସବୁ ଅଧା ଅଛି ତାକୁ ଆମେ ପୂରଣ କରିବା। ମାଧବ ମାଛ ଧନ୍ୟବାଦ ଦେଇ ଆଗାମୀ ନିର୍ବାଚନରେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ 80 ଭାଗ ଏବଂ ମୋତେ ମଧ୍ୟ 80 ଭାଗ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ, ମୋତେ ଚତୁର୍ଥ ଥର ପାଇଁ ବିଧାୟକ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ସାଂସଦ ଭାବ ରୂପେ ଆମେ ଦେଖିବା। ଏତିକି ଆଶା କରି ପ୍ରଭୁ ମାଧବାନନ୍ଦଜୀଙ୍କ ପୀଠରେ ପ୍ରଭୁ ମାଧବାନନ୍ଦଜୀଙ୍କୁ ଅଶେଷ ପ୍ରଣାମ କରି, ତାଙ୍କର ଆଶୀର୍ବାଦ ଭିକ୍ଷା କରି, ଆପଣ ଧନ୍ୟବାଦ ଦେଇ ମୁଁ ଚାହୁଁ ପ୍ରଭୁ ମାଧବାନନ୍ଦ ଜୀଉ ସମସ୍ତଙ୍କ ମଙ୍ଗଳ କରନ୍ତୁ, ନିଆଳି ବିକାଶର ରଥ ଆଗେଇ ଚାଲୁ ଏବଂ ଆମେ ସମସ୍ତେ ଏଥିରେ ସାମିଲ ହେବା। ଏହା ହିଁ ଆଜି ଦିନରେ ମୋର ପ୍ରଭୁ ମାଧବାନନ୍ଦ ପାଖରେ ପ୍ରାର୍ଥନା ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଇଏକୁ ପ୍ରସାର କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି।
ମୁଁ ଆଦିତ୍ୟ ପାଣି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ ପାଇଁ କାମ କରୁଛି।
କହିବେ କି ଆଜି ଯେଉଁଭଳି ଭାବରେ ଯେଉଁ ମାଧବ ପଞ୍ଚାୟତରେ ରାତିକାଳୀନ ଯେଉଁଭଳି ଭାବରେ କର୍ମୀ ସମ୍ମିଳନୀ ହୋଇଥିଲା, କ'ଣ କହିବେ ସେ ବିଷୟରେ?
କର୍ମୀ ସମ୍ମିଳନୀ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ରାଜନୈତିକ ବ୍ୟବସ୍ଥା ଭିତରେ ନିର୍ବାଚନ ଗୋଟାଏ ପ୍ରମୁଖ ଅଂଶ, ତେଣୁ ସେଇ ଯେଉଁ ନିର୍ବାଚନ ଆସୁଛି, ଆଗାମୀ ନିର୍ବାଚନ, ସେଇଥିପାଇଁ କି ଆଜି ପଞ୍ଚାୟତ ସ୍ତରୀୟ କର୍ମୀ ବୈଠକଟି ଅନୁଷ୍ଠିତ ହେଇଥିଲା। ଗୋଟେ ଭିନ୍ନ ଢଙ୍ଗରେ ବୈଠକଟି ଅନୁଷ୍ଠିତ ହେଇଥିଲା। ତେବେ ଉପସ୍ଥିତି ମଧ୍ୟ ଖୁବ୍ ଉତ୍ସାହଜନକ ଥିଲା। ଏଇଥିରେ ଆଜି ଗୋଟିଏ 11 ଜଣିଆ କମିଟି, ପଞ୍ଚାୟତ ସ୍ତରୀୟ କମିଟିଟିଏ ଗଠନ କରାଗଲା ଏବଂ ଏହି କମିଟି ତାଙ୍କର ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରି, ପ୍ରତ୍ୟେକ ୱାର୍ଡ଼ ଗସ୍ତ କରି ସେମାନେ କଣ୍ଟାକ୍ଟ କରିବେ ଭୋଟର।
ସହ ଏବଂ ବୁଥ କମିଟି ଗଢ଼ିବେ ଏବଂ ନିର୍ବାଚନକୁ କିଭଳି ଭାବରେ ଠିକଣା ଭାବରେ ପରିଚାଳନା କରାଯିବ, ସେଥିପାଇଁକି ସମସ୍ତ ପ୍ରକାର ଯୋଜନା ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ବିଧାୟକ ପରାମର୍ଶ କ୍ରମେ କରାଯାଇଛି।
କହିବେ କି ଆଜି ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରିକି ଶପଥ ନେଇଥିଲେ ମାଧବାନନ୍ଦ ପୀଠରେ, ସେ ବିଷୟରେ କ'ଣ କହିବେ?
ସମସ୍ତେ ଏଇଟା କହିଲି ପ୍ରଥମରୁ, ଏଟା ଭିନ୍ନ ଢଙ୍ଗରେ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତ୍ୟେକ ଲୋକ ଏ ମାଧବାନନ୍ଦଙ୍କ ପୀଠରେ ଆଜି ଶପଥ ନେଇଛନ୍ତି ବିଜୁ ଜନତା ଦଳ ପାଇଁ, ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପାଇଁ, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ, ଶଙ୍ଖ ଚିହ୍ନ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ। ଏବଂ ମାଧବ ପଞ୍ଚାୟତ ଏମିତିରେ ବିଜୁ ଜନତା ଦଳ ପାଇଁକି ଗୋଟେ ଭଲ ପଞ୍ଚାୟତ। ଗତ ପଞ୍ଚାୟତ ନିର୍ବାଚନରେ କେଉଁଠି କେମିତି ଟିକେ ସରପଞ୍ଚ ସମିତି ସଭ୍ୟର ଓଲମ ବିଲମ ହେଇଥିଲା, ତେବେ ଜିଲ୍ଲା ପରିଷଦରେ ମୋଟାମୋଟି ଠିକ୍ ଥିଲା। ବର୍ତ୍ତମାନ ଏଇ ଯେଉଁ କମିଟିଟି କରାଗଲା ଏବଂ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ଯେଉଁ ଶପଥବଦ୍ଧ ହେଲେ, ଏହାଦ୍ୱାରା ପଞ୍ଚାୟତର ସ୍ଥିତି, ଭୋଟର ସ୍ଥିତି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି। ମୋର ବିଶ୍ୱାସ ଅଛି, ଯେଉଁମାନେ ସବୁ ବୈଠକ ଆସୁଛନ୍ତି, ଅଂଶଗ୍ରହଣ କରୁଛନ୍ତି, ବୈଠକ ଭୋଟର ସ୍ଥିତି ବହୁତ ଭଲ ହେବ, ପୂର୍ବ ଭଳି ଆଶାନୁରୂପ ଭୋଟ ହେବ, ଏ ବିଶ୍ୱାସ ମୋର ଅଛି।
ସେ ଭାବୁଛନ୍ତି କି ପୁଣି ପୁନର ମାନେ ଆଉ ଥରେ ସେଇ ଭୋଟ ବ୍ୟବଧାନ ବଢ଼ିବ ଏବଂ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଭୋଟ ବ୍ୟବଧାନ ବହୁତ ଭଲ ହେବ ମାଧବ ପଞ୍ଚାୟତରେ ଏବଂ ସାମଗ୍ରିକ ଭାବରେ ତ ନିର୍ବାଚନ ମଣ୍ଡଳୀରେ ଭଲ ହେବ ହିଁ ହେବ। ତେବେ ଭଲ ହେବ, କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ବର୍ତ୍ତମାନ ଦେଖା ହେଇଛି, ଭୋଟର ବ୍ୟବଧାନ ବହୁତ ଭଲ ହେବ।